ଶୀଘ୍ର ଭକ୍ତଙ୍କ ଲାଗି ଖୋଲିପାରେ ଶ୍ରୀମନ୍ଦିର। ହୁଏତ ଅଗଷ୍ଟ ପ୍ରଥମ ସପ୍ତାହରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଅନୁମତି ମିଳିପାରେ। ଏନେଇ ଅଗଷ୍ଟ 4 ତାରିଖରେ ହେବ ସ୍ୱତନ୍ତ୍ର ବୈଠକ। କୋଭିଡ କଟକଣାକୁ ନେଇ ବସିବ ଭର୍ଚୁଆଲ ବୈଠକ। ଏ ସମ୍ପର୍କରେ ସମସ୍ତ ନିଯୋଗମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି ମାଧ୍ୟମରେ ଜଣାଇ ଦିଆଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ହେବାକୁ ଥିବା ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତା କରିବେ ଏବଂ ବୈଠକରେ ପୁରୀ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସମନ୍ୱୟ କମିଟିର ସଦସ୍ୟମାନେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ଅଂଶଗ୍ରହଣ କରିବେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ ଶ୍ରୀମନ୍ଦିର ଦୀର୍ଘ ଦିନ ହେଲାଣି ବନ୍ଦ ରହିଛି ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପର୍କିତ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ରୂପେ ସମ୍ପାଦନ ମଧ୍ୟ ହୋଇସାରିଛି, ବର୍ତ୍ତମାନ ସେମିତି କିଛି ନିଷ୍ପତ୍ତି ନିଆଯାଇପାରେ କି ମନ୍ଦିର ଖୋଲିବା ନେଇ ବୈଠକରେ?
ନିଶ୍ଚିତ ପକ୍ଷେ ଯେତେବେଳେ କୋଭିଡର ଦ୍ୱିତୀୟ ଲହର ଆସିଥିଲା, ସେତେବେଳେ ଏପ୍ରିଲ ମାସରୁ ଶ୍ରୀମନ୍ଦିର ବନ୍ଦ ରହିଛି ଭକ୍ତଙ୍କ ପାଇଁ ଏବଂ ଏଯାବତ୍ ମଧ୍ୟ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କଟକଣା ଜାରି ରହିଛି। ଏବଂ ଯେହେତୁ ରଥଯାତ୍ରା ସରିଯାଇଛି ଏବଂ ଭକ୍ତ ମନରେ ମଧ୍ୟ ଆବେଗ ଦେଖିବାକୁ ମିଳୁଛି କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏନେଇ ଅଗଷ୍ଟ 4 ତାରିଖରେ ବସିବ ସ୍ୱତନ୍ତ୍ର ବୈଠକ, ଯେଉଁଥିରେ ବିଭିନ୍ନ ନିଯୋଗର ସଦସ୍ୟମାନେ ରହିବେ ଏବଂ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ରହିବେ ଏବଂ ଏନେଇ ଭକ୍ତମାନେ ଶ୍ରୀମନ୍ଦିରକୁ ଯିବେ କି ନାହିଁ ସେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ତେବେ କିଭଳି ଭାବେ ଭକ୍ତ ଯାଇପାରିବେ କି ନାହିଁ ଏବଂ କ'ଣ ବ୍ୟବସ୍ଥା କରାଯିବା ଦରକାର ସେ ନେଇ ଜାଣିବା। ଆମ ସହିତ ବରିଷ୍ଠ ଦୈତାପତି ସେବାୟତ ବିଶ୍ୱାସ ବିନାୟକ ଦାସ ମହାପାତ୍ର ଅଛନ୍ତି। ଯଦି କହିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଭକ୍ତମାନଙ୍କର ଆବେଗ ଅଛି ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ କୋଭିଡର ତୃତୀୟ ଲହର ତାକୁ ଦେଖି କ'ଣ ବ୍ୟବସ୍ଥା କଲେ ଭକ୍ତମାନେ ଦର୍ଶନ ବ୍ୟବସ୍ଥା ହେଇପାରିବ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ବର୍ତ୍ତମାନ ଯେତେବେଳେ ରଥଯାତ୍ରାରେ ଲୋକ ଦେଖିପାରିଲେ ନାହିଁ, ସମସ୍ତେ ଅସନ୍ତୁଷ୍ଟ ଭାବରେ ଅଛନ୍ତି। କାହିଁକି ନା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କୋଭିଡ଼ ଏଇନେ ମାନେ ସମ୍ପୂର୍ଣ୍ଣ ତଳମୁହାଁ ହେଇସାରିଲାଣି, ସବୁଆଡ଼େ ସମସ୍ତ ଜିନିଷ ଖୋଲିଗଲାଣି। ପୁରୀ ସହର ଗୋଟେ ଏଭଳି ଜାଗା ଯେ ଏଠି ଯଦି ଜଗନ୍ନାଥ ମନ୍ଦିର ନ ଖୋଲୁଛି ତାହେଲେ ଏଠି ଅବସ୍ଥା ସମସ୍ତଙ୍କର ଶୋଚନୀୟ ହେଇଯିବ। କାହିଁକିନା ସମସ୍ତେ ଏଭଳି ଅବସ୍ଥାରେ ଦେଢ଼ ବର୍ଷ ହେଲା ଅଛନ୍ତି, ସେମାନେ ଯେଉଁମାନେ ସେ ଅବସ୍ଥାରେ ଅଛନ୍ତି ସେ ଦୁଃଖ ସିଏ ଜାଣୁଛନ୍ତି। ତେଣୁକରି ଯାହା ବି ହଉ, ତଳମୁହାଁ ଯେତେବେଳେ କରୋନା ହେଲାଣି, ନିଶ୍ଚିତ ଭାବରେ ଆମେ ଆଶା କରିବା ଏବଂ ଆମେ ଗଣମାଧ୍ୟମ ଦ୍ୱାରା ଆମେ ବି ପ୍ରତିବାଦ କରିଛୁ ଯେ ନିଶ୍ଚିତ ଭାବରେ ଆଗ ମନ୍ଦିର ଖୋଲନ୍ତୁ ଏବଂ କୋଭିଡ଼ କଟକଣା ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ଖୋଲାଯାଉ। ଏବଂ ମୋର ବି ମୁଖ୍ୟ ପ୍ରଶାସକଙ୍କୁ ଆମେ ବି ବାବଦରେ ଅନୁରୋଧ କରିଥିଲୁ। ମୁଖ୍ୟ ପ୍ରଶାସକ ବି ନିଜେ କହିଥିଲେ ଯେ ନାଇଁ, ଆମେ 4 ତାରିଖ ଭିତରେ ବୈଠକ କରିବା। ରାଜ୍ୟ ସରକାର ଜୁଲାଇ 1ରେ କ'ଣ ତାଙ୍କର ଅଗଷ୍ଟ 1ରେ ଗାଇଡ଼ଲାଇନ୍ ଆଣୁଛନ୍ତି ତାକୁ ଦେଖିକିରି କରାଯିବ ଏବଂ ଯେଉଁମାନେ ଡବଲ ଡୋଜ୍ ନେଇଥିବେ ସେମାନଙ୍କ ପାଇଁ ଅସୁବିଧା ନାହିଁ, ଦର୍ଶନ କରିବାର କୌଣସି ଅସୁବିଧା ନାହିଁ। ଏବଂ ଯେଉଁମାନେ ସବୁ ନେଇନଥିବେ, ଯେଉଁମାନଙ୍କର ଗୋଟେ ଡୋଜ୍ ନେଇଛନ୍ତି ଏବଂ ସେମାନେ ସମସ୍ତେ ତାଙ୍କର ନେଗେଟିଭ୍ ପରୀକ୍ଷା କରିକି ଦର୍ଶନ କରିବେ ବୋଲି ଏଭଳି ଗୋଟେ ଆଲୋଚନା ହେଇଥିଲା। ଯାହା ବି ହଉ, କାଲି ମୁଖ୍ୟ ପ୍ରଶାସକ ଘୋଷଣା କରିଛନ୍ତି 4 ତାରିଖ ଦିନ ଗୋଟେ ଭର୍ଚୁଆଲ ବୈଠକ କରିବେ, ତା ଦେହରେ ବି ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଆସିଯାଇଥିବ। ଆଉ ଆମେ କହିବା କଥା ବେଗାବେଗି ମନ୍ଦିର ଖୋଲିବା ନିହାତି ଆବଶ୍ୟକତା ରହୁଛି, ନହେଲେ ଆମର ଏଠି ସମସ୍ତ ଆମର ଉଠା ଦୋକାନଠୁ ଆରମ୍ଭ କରିକିରି ସେବାୟତଙ୍କଠୁ ଆରମ୍ଭ କରିକିରି ରିକ୍ସାବାଲାଠୁ ହୋଟେଲ ବାଲା ସମସ୍ତେ ଅତି ଦୁଃଖରେ ଅଛନ୍ତି। ତେଣୁକରି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା, ରାଜ୍ୟ ସରକାର ନିଶ୍ଚିତ ଭାବରେ ୟା ଉପରେ କୌଣସି ପଦକ୍ଷେପ ନେଇକରି ଅଗଷ୍ଟ 1 ତାରିଖରେ ସେ ଯେଉଁ SOP ତାଙ୍କର ଜାରି କରାଯିବ ପୁରୀ ପ୍ରତି ଏବଂ ସାରା ରାଜ୍ୟର ସମସ୍ତ ମନ୍ଦିର ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ଆମର ସେ ଆଶା ଏବଂ ବିଶ୍ୱାସ ଅଛି।
ଅନ୍ୟପଟେ ଦେଖିବା ଯେଉଁ ସେବାୟତମାନେ ଯେଭଳି ଭାବରେ ରଥଯାତ୍ରା ପରେ ଆଉ ଗୋଟେ ଥର କୋଭିଡ ଟେଷ୍ଟ କରାଯିବ ମଧ୍ୟ ଯାହା ଗାଇଡ଼ଲାଇନ୍ସ ରହିଛି ଏବଂ ତାପରେ ବୋଧହୁଏ ଖୋଲିବା ନିଷ୍ପତ୍ତି ଦେବା ଦରକାର, କାରଣ କେତେ କ'ଣ ଆଫେକ୍ଟେଡ୍ ହେଇଥିବେ କି ନାହିଁ ଏବଂ ସେବାୟତମାନେ କେତେ ଦୂର ଟୀକାକରଣ ତାଙ୍କ ସରିଛି କି ନାହିଁ ଦୁଇଟି ଡବଲ ଡୋଜ୍, ତାକୁ ମଧ୍ୟ ଅନୁଧ୍ୟାନ କରିବା ଆବଶ୍ୟକତା ଅଛି।
ମାନେ ବହୁତ ସମୟରେ କାହିଁକିନା ସମୟ ହେଇପାରିନି, ଗୁଡ଼େ ଲୋକ ଗୋଟେ ଡୋଜ୍ ନେଇଛନ୍ତି ସେବାୟତ, କିଛି ଆଉ ନେଇନାହାନ୍ତି। ଯାହା ବି ହଉ, ଯେଉଁ ଲାଷ୍ଟ ଆମର ଚତୁର୍ଥ ପର୍ଯ୍ୟାୟର ବ୍ୟବସ୍ଥା ହେଇଛି ଆମର ଖୁବ୍ ଶୀଘ୍ର ବୋଧେ ଆରମ୍ଭ ହେଇଯିବ ଏବଂ 4 ତାରିଖ ଉପରେ ସମସ୍ତଙ୍କର ନଜର ରହିଛି। ଏବଂ 4 ତାରିଖ ପରେ ଆମର ସେ ଆଶା ବିଶ୍ୱାସ ଅଛି ସବୁ ସେବାୟତଙ୍କର କୋଭିଡ଼ ଟେଷ୍ଟ ଆରମ୍ଭ ହେଇଯିବ ଏବଂ ସମସ୍ତ ମନ୍ଦିର ଖୋଲିଯିବା ପାଇଁ ନିଶ୍ଚିତ ଭାବରେ ସେଭଳି କୌଣସି ଗୋଟେ ନିଷ୍ପତ୍ତି ନିଆଯିବ, ଯେଉଁଥିରେ କି ଜଗନ୍ନାଥ ମନ୍ଦିର ସହିତ ରାଜ୍ୟର ସବୁ ମନ୍ଦିର ଖୋଲାଯିବ।
ଯଦି କହିବା ରାଜ୍ୟରେ କୋଭିଡର ସ୍ଥିତି କମିଛି, କିନ୍ତୁ ପୁରୀରେ ମଧ୍ୟ କୋଭିଡର ସ୍ଥିତି ଏବେ ବି ମଧ୍ୟ ରହିଛି, ଏବେ ବି 100 ପରେ ରହୁଛି ଏବଂ ଆଜି ମଧ୍ୟ 5ଟା ମୃତ୍ୟୁ ବୋଲି ସରକାର ଘୋଷଣା କରିଛନ୍ତି। ତେଣୁ ଏସବୁ ସମୟରେ କ'ଣ କଟକଣା ହେବା ଦରକାର, କେମିତି ଦର୍ଶନ ବ୍ୟବସ୍ଥା ହେବା ଦରକାର, କିଭଳି ଭକ୍ତମାନେ ସାମାଜିକ ଦୂରତ୍ୱ ରକ୍ଷା କରିବେ, କେମିତି ମନ୍ଦିର ଭିତରକୁ ଯିବେ, ସେବାୟତମାନେ କେମିତି ସଂସ୍ପର୍ଶରେ ଆସିବେନି?
ଶୁଣନ୍ତୁ, ଏଇ ଯେଉଁ ମହାମାରୀ ଆମେ ଯାହା ବି ଦେଖିଲେ ସମସ୍ତେ ଆମେ ସଚେତନ ହେବାକୁ ପଡ଼ିବ। କାହିଁକି ନା ଆମେ ଯେ ତଳମୁହାଁ ହେଇଗଲା ବୋଲି ଆମେ ତାକୁ ଖାମଖିଆଲ ନେବା ଏଇଟା ଜମା ନୁହଁ। ଯେଉଁଭଳି ଭାବରେ ସରକାରଙ୍କର ଆମର ମାସ୍କ ପିନ୍ଧିବା, ହାତ ଧୋଇବା, ସାମାଜିକ ଦୂରତା, ଏ ସମସ୍ତ ଜିନିଷ ମନ୍ଦିରରେ ପାଳନ ହେବ, ନହେଲେ ଆମେ ସମସ୍ତେ ବିପଦରେ ପଡ଼ିବା। ମନ୍ଦିରରେ ହେବ, ବାହାରେ ବି ହେବ। ତେଣୁକରି ଇଏ ମହାମାରୀ ଯେମିତି କେବେ ଯିବ, କ'ଣ ଯିବ, କ'ଣ ହେବ, କ'ଣ ନାହିଁ, ଆମ ପାଖରେ କିଛି କୌଣସି ପ୍ରକାର ସେ ବ୍ୟବସ୍ଥା ନାହିଁ ଏବଂ କୌଣସି ସଠିକ୍ ଜିନିଷ ଆମେ ପାଇପାରିନାହୁଁ। ତେଣୁକରି ଆମେ ଗୋଟିଏ ଚିନ୍ତା କରିବା ଯେ ସରକାର ଯେଉଁ ଗାଇଡ଼ଲାଇନ୍ କରିବେ ଆମେ ତାକୁ ସମସ୍ତେ ମାନିବା, କାହିଁକିନା ଆମ ଜୀବନ ପ୍ରତି ସମ୍ପୂର୍ଣ୍ଣ ଭାବରେ ବିପଦ ରହୁଛି। ତେଣୁକରି ପୁଣି ତୃତୀୟ ଲହରର ଆଭାସ ଶୁଣିବାକୁ ମିଳୁଛି। ତେଣୁକରି ସମସ୍ତ ଜିନିଷକୁ ନଜର ରଖିକିରି ସରକାର ଯାହା ନିଷ୍ପତ୍ତି ନେବେ ଆମେ ସମସ୍ତେ ତାକୁ ଗ୍ରହଣ କରିବା।
ଅନ୍ୟପଟେ ଯଦି ମହାପ୍ରସାଦ ପାଇଁ ଯେ ଭକ୍ତଙ୍କ ଭିଡ଼ ହୋଇଥାଏ, ତେଣୁ ଆନନ୍ଦ ବଜାରରେ ଭିଡ଼ ହେବ, ଭକ୍ତମାନେ କେମିତି ମହାପ୍ରସାଦ ପାଇବେ ସେ ନେଇ ମଧ୍ୟ ଗୋଟେ ବୈଠକରେ ମଧ୍ୟ ଏ ଉପରେ ଗୁରୁତ୍ୱ ଦେବା ଦରକାର।
ନାଇଁ, ନିଶ୍ଚିତ ଭାବରେ ଗୋଟେ ଜିନିଷ ହେଉଛି ଯେତେବେଳେ ଆମେ SOP ଜାରି ହେବ, ଯେଉଁ ଗାଇଡ଼ଲାଇନଟା ଯିବ ସେଇ ଗାଇଡ଼ଲାଇନ ଅନୁସାରେ ସବୁ ଜିନିଷ କରିବାକୁ ପଡ଼ିବ। ତା ଦେହରେ ମହାପ୍ରସାଦର ବ୍ୟବସ୍ଥା କେମିତି କରାଯିବ ସେ ବିଷୟରେ ବି ଆଲୋଚନା ହେବ। ଏ ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକିରି ମନ୍ଦିରକୁ ଖୋଲି ଦିଆଯିବ ଆଉ ଖୁବ୍ ଶୀଘ୍ର ଆମର ସେ ଆଶା ବିଶ୍ୱାସ ଅଛି ମନ୍ଦିର ଖୋଲିବ।
ନିଶ୍ଚିତ ପକ୍ଷେ ବନ୍ଦ ଯାହା କହୁଥିଲେ କି ଯେଭଳି ଭାବରେ ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ସ ମଧ୍ୟ ଅଛି 1 ତାରିଖ ଅଗଷ୍ଟ 1 ପର୍ଯ୍ୟନ୍ତ, ଏବଂ 1 ପରେ ଯେଭଳି ଭାବରେ ନୂଆ ନିୟମ ଆସିବ ତାକୁ ପୁନର୍ବିଚାର କରାଯିବ ଏବଂ ଅଗଷ୍ଟ 4 ତାରିଖ ଯେଉଁ ବୈଠକ ଅଛି ଏଥିରେ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ରହୁଛନ୍ତି। ତେଣୁ କିଭଳି ଭାବରେ ଆଲୋଚନା କରାଯିବ, ଅର୍ଥାତ୍ ଡବଲ ଡୋଜ୍ ଟୀକାକରଣ ସାର୍ଟିଫିକେଟ୍ ଆବଶ୍ୟକ ବା RT-PCR negative report ଆବଶ୍ୟକ ବା କ'ଣ ବ୍ୟବସ୍ଥା କରାଯିବ ସେ ନେଇ ଅଗଷ୍ଟ 4 ବୈଠକ ପରେ ସମ୍ପୂର୍ଣ୍ଣ ଭାବେ ନିଷ୍କର୍ଷ ବାହାରିବ ଏବଂ SOP ଜାରି କରାଯିବ। ତେବେ ଦେଖାଯାଉ ଭକ୍ତ ଭଗବାନଙ୍କ ମିଳନ କେବେ ହେଉଛି ଶ୍ରୀମନ୍ଦିରରେ, ମହାପ୍ରଭୁ କେବେ ସେ ରତ୍ନ ସିଂହାସନ ପାଖେ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରୁଛନ୍ତି, ତାକୁ ସମସ୍ତ ଭକ୍ତମାନଙ୍କ ଅପେକ୍ଷା କେବେ ସେ କଟକଣା ହଟୁଛି ଆଉ ଭକ୍ତ ଶ୍ରୀମନ୍ଦିରକୁ ଯାଇପାରୁଛି।
ଅକ୍ଷୟ, କେବଳ ଯେ ଆମେ ଶ୍ରୀମନ୍ଦିର କଥା କହୁଛେ ତା ନୁହେଁ, ପୁରୀ ସହିତ ବହୁ ମାତ୍ରାରେ ପର୍ଯ୍ୟଟକମାନେ ମଧ୍ୟ ଜଡ଼ିତ ଏବଂ ପର୍ଯ୍ୟଟନ ଶିଳ୍ପ ସେଇଠାରେ ହିଁ ଅଧିକ ବିକଶିତ ହୋଇଛି, ଅଧିକ ମାତ୍ରାରେ ସେଇଠାରେ ହିଁ ଗଢ଼ି ଉଠିଛି ହୋଟେଲ ଶିଳ୍ପ, ଯାହାକି ଏକ ପ୍ରକାର ଠପ୍ ଅବସ୍ଥାରେ ବର୍ତ୍ତମାନ ଅଛି। ଦୀର୍ଘ ସମୟ ଧରି ପର୍ଯ୍ୟଟନ କ୍ଷେତ୍ର ସେମାନଙ୍କର ସଂକୁଚିତ ହୋଇଯାଇଛି ଏବଂ ସେଇ ମାତ୍ରାରେ ପର୍ଯ୍ୟଟକମାନଙ୍କର ଆଗମନ ମଧ୍ୟ ସଂକୁଚିତ ହୋଇଯାଇଛି। ବର୍ତ୍ତମାନ ଯଦି ଶ୍ରୀମନ୍ଦିର ଖୋଲୁଛି ସେମାନଙ୍କୁ ମଧ୍ୟ ସୁବିଧା ହେବ, ସେମାନଙ୍କର ହୋଟେଲ ଶିଳ୍ପ, ସେମାନଙ୍କର ପର୍ଯ୍ୟଟନ ଶିଳ୍ପ ଟିକେ ଆଗକୁ ନେବା ପାଇଁ।
ନିଶ୍ଚିତ ପକ୍ଷେ ଯଦି ପଚାରିବା, ଯେହେତୁ ଇଏ ହେଉଛି ମଧ୍ୟ ଆଧ୍ୟାତ୍ମିକ କ୍ଷେତ୍ର ସହିତ ଆନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର, ଯେଉଁଭଳି ଭାବେ ହୋଟେଲ ଶିଳ୍ପ ଠପ୍ ହୋଇଯାଇଛି, ତ ସେ ମନ୍ଦିର ଖୋଲିଲେ ସେମାନଙ୍କର ମଧ୍ୟ କାର୍ଯ୍ୟଧାରା ଚାଲିବ, କାରଣ ଦୀର୍ଘ ଦିନ ହେଲା ସେମାନେ ମଧ୍ୟ ହୋଟେଲ ବନ୍ଦ ହୋଇ ପଡ଼ି ରହିଛି।
ସମ୍ପୂର୍ଣ୍ଣ ଭାବରେ 1.5 ବର୍ଷ ହେଲା ସେମାନେ ବି ଆମେ ଦେଖୁଛୁ ସମୁଦ୍ର କୂଳରେ ଯେତେ ହୋଟେଲ ସବୁ ଅଛି ସବୁ ଅବସ୍ଥା ଶୋଚନୀୟ। ତା ବାଦ ଯେଉଁମାନେ ଉଠା ଦୋକାନ କରି ଯେଠି ଗୁଜାରଣ ମେଣ୍ଟନ କରୁଥିଲେ, ଯେଉଁମାନେ ରିକ୍ସା ଟାଣୁଥିଲେ, ସେବାୟତମାନଙ୍କ ଯେଉଁଭଳି ଭାବରେ ଅବସ୍ଥା, ଦୋକାନ ବଜାର ସମସ୍ତ ତ ବନ୍ଦ, ସମସ୍ତେ ସମସ୍ତେ ଭକ୍ତଟି ଆଇଲେ, କାହିଁକିନା ଏଇଟା ପର୍ଯ୍ୟଟନ ସ୍ଥଳୀ, ଏକରେ ଜଗନ୍ନାଥ ମନ୍ଦିରର ଚାରିଧାମରୁ ମୁଖ୍ୟ ଧାମ।
ଆସିଲେ ତ ସବୁ ଚାଲିବ।
ତେଣୁକରି ଯେତେବେଳେ ଭକ୍ତଟି ଆସୁଛି ତାର ସେ ମହାପ୍ରଭୁଙ୍କ ଦର୍ଶନ ସରିଲା ପରେ ତାର ବିଭିନ୍ନ ପ୍ରକାର ହୋଟେଲରେ ରହିଲା, ରିକ୍ସାରେ ଗଲା, ମହାପ୍ରଭୁଙ୍କର ସାମଗ୍ରୀ କିଣିଲା, ଏ ସବୁଥରେ ଭକ୍ତମାନେ ଆମର ମାନେ ଯେଉଁମାନେ ଜୀବିକା ଏଠି ନିର୍ବାହ କରୁଛନ୍ତି ସେମାନେ ଦୁଇ ପଇସା ରୋଜଗାର କରନ୍ତି। ତାପରେ ରଥଯାତ୍ରା ଗୋଟେ ଏଭଳି ସମୟ ଯାତ୍ରା ଯେ ସେଇ ଯାତ୍ରାରେ ଯାହା ପଇସା ପତ୍ର ମଣିଷ ଦୋକାନ ବଜାରରୁ ପାଇଥାଏ 3-4 ମାସ ସେମାନେ ଚଳି ଯାଇଥାନ୍ତି।
ନିହାତି, ଯେହେତୁ ସ୍ୱତନ୍ତ୍ର ବୈଠକ ହେବାର ଅଛି ଅଗଷ୍ଟ 4 ତାରିଖରେ, ଆମେ ମଧ୍ୟ ଆଶା ରଖୁଛୁ କି ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯିବ ଏବଂ ଶ୍ରୀମନ୍ଦିର ଖୋଲିବା ନେଇ କିଛି ବଡ଼ ନିଷ୍ପତ୍ତି ଆସିପାରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।